ଜୟ ଜଗନ୍ନାଥ ଓଡ଼ିଶା। ଆଜି ମାର୍ଚ୍ଚ 25 ତାରିଖ ବୁଧବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟି ଦେବାକୁ ଭୁଲିବେନି। ନମ୍ବର 1, ଆଜି ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି, ଦୁର୍ମୂଲ୍ୟ ରତ୍ନର ପରିଚୟ ନିର୍ଦ୍ଧାରଣ ହେବ। 1978ର ତାଲିକାର ହେବ ମେଳକ। ବଡ଼ ଦେଉଳ ରତ୍ନଭଣ୍ଡାରରେ ଥିବା ରତ୍ନ ଅଳଙ୍କାର ପରିଚୟ ନିର୍ଦ୍ଧାରଣ କରାଯିବ। ଫଳରେ ଦୁର୍ମୂଲ୍ୟ ଜିନିଷ କ'ଣ ତାହା ଜଣାପଡ଼ିବ। ଏଥିନିମନ୍ତେ ରାଜ୍ୟ ଜିଓଲୋଜି ନିର୍ଦ୍ଦେଶକଙ୍କ ପକ୍ଷରୁ ଜିମୋଲୋଜିଷ୍ଟ ନିୟୋଜିତ ହେବେ। ପୂର୍ବ ଗଣତି ମଣତି ବେଳେ ଜିମୋଲୋଜିଷ୍ଟ ମୁତୟନ ହୋଇନଥିଲେ, ତେଣୁ ଅନେକ ରତ୍ନପଥର କ'ଣ ଜାଣି ହୋଇନଥିଲା। ତେଣୁ ଚଳିତ ଥର ରତ୍ନଭଣ୍ଡାର ଗଣତି ମଣତିରେ ଜିମୋଲୋଜିଷ୍ଟଙ୍କୁ ସାମିଲ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନମ୍ବର 2, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଚଳିତ ବର୍ଷ ବି ବଢ଼ିବନି ବିଦ୍ୟୁତ ବିଲ୍, ଗ୍ରାହକଙ୍କୁ ମିଳିଲା ଆଶ୍ୱସ୍ତି। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ଯୋଗୁଁ ବିଶ୍ୱସ୍ତରରେ ଶକ୍ତି ସଙ୍କଟ ଦେଖାଦେଇଥିବା ବେଳେ ଓଡ଼ିଶାର ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ କିଛି ଆଶ୍ୱସ୍ତିକର ଖବର ଆସିଛି। ଓଇଆର୍ସି 2026-27 ଆର୍ଥିକ ବର୍ଷ ପାଇଁ ବିଦ୍ୟୁତ ଦରକୁ ଅପରିବର୍ତ୍ତିତ ରଖିବାକୁ ଘୋଷଣା କରିଛି। ଆୟୋଗ ପକ୍ଷରୁ ଜାରି ହୋଇଥିବା ସୂଚନା ଅନୁସାରେ ଏହି ନିଷ୍ପତ୍ତି ଏପ୍ରିଲ 1 ଠାରୁ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଲାଗୁ ହେବ। ଘରୋଇ ବିଦ୍ୟୁତ ଦର ପୂର୍ବବତ୍ ରହିବା ସହିତ କୁଟୀର ଜ୍ୟୋତି ଯୋଜନାରେ 30 ୟୁନିଟ୍ ପର୍ଯ୍ୟନ୍ତ 70 ଟଙ୍କା ନିର୍ଦ୍ଧାରିତ ରହିଛି। ମାସକୁ 50 ୟୁନିଟ୍ ପର୍ଯ୍ୟନ୍ତ ବ୍ୟବହାର ପାଇଁ 290 ଟଙ୍କା, 50ରୁ 200 ୟୁନିଟ୍ ପାଇଁ 470 ଟଙ୍କା, 200ରୁ 400 ୟୁନିଟ୍ ପାଇଁ 570 ଟଙ୍କା ଓ 400 ୟୁନିଟ୍ରୁ ଅଧିକ ପାଇଁ 610 ଟଙ୍କା ଦେୟ ରହିଛି। ନମ୍ବର 3, ଯୁଦ୍ଧର ପ୍ରଭାବ ଲମ୍ବା ସମୟ ରହିପାରେ, ଭାରତ ସରକାର ସଜାଗ। ରାଜ୍ୟସଭାରେ ସମ୍ବୋଧନ କରି ବଡ଼ କଥା କହିଲେ ପ୍ରଧାନମନ୍ତ୍ରୀ। ପଶ୍ଚିମ ଏସିଆ ପ୍ରସଙ୍ଗରେ ରାଜ୍ୟସଭାରେ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। ଗୃହରେ ବିବୃତ୍ତି ରଖି ସେ କହିଛନ୍ତି, ଯୁଦ୍ଧ ଆରମ୍ଭ ପରଠାରୁ 3,75,000 ଭାରତୀୟ ଫେରିଲେଣି। କେବଳ ଇରାନରୁ ପ୍ରାୟ 1000 ଭାରତୀୟ ଫେରିଲେଣି। ଏମାନଙ୍କ ମଧ୍ୟରେ କେବଳ 700 ଡାକ୍ତରୀ ଛାତ୍ରଛାତ୍ରୀ ଅଛନ୍ତି। ପଶ୍ଚିମ ଏସିଆରେ କ୍ଷତିରୁ ପୁନରୁଦ୍ଧାର ପାଇଁ ବିଶ୍ୱକୁ ବହୁତ ସମୟ ଲାଗିବ। ଭାରତ ଉପରେ ସର୍ବନିମ୍ନ ପ୍ରଭାବ ପଡ଼ିବା ସୁନିଶ୍ଚିତ କରିବା ପାଇଁ ନିରନ୍ତର ପ୍ରୟାସ କରାଯାଉଛି। ଆମର ଅର୍ଥନୀତିର ମୌଳିକ ମୂଳଦୁଆ ଦୃଢ଼। ସରକାର ବାରମ୍ବାର ପରିବର୍ତ୍ତନଶୀଳ ପରିସ୍ଥିତି ଉପରେ ନଜର ରଖିଛନ୍ତି। ନମ୍ବର 4, ମାର୍ଚ୍ଚ 27 ତାରିଖ ସକାଳଠାରୁ 29 ତାରିଖ ସକାଳ ସୁଦ୍ଧା ଝଡ଼, ବଜ୍ରପାତ ଓ ପବନର ସମ୍ଭାବନା ନେଇ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ। ମାର୍ଚ୍ଚ 27 ତାରିଖ ସକାଳଠାରୁ 29 ତାରିଖ ସକାଳ ସୁଦ୍ଧା ଝଡ଼, ବଜ୍ରପାତ ଓ ପବନର ସମ୍ଭାବନା ନେଇ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ସେହି ଜିଲ୍ଲାଗୁଡ଼ିକ ହେଲା ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ବଲାଙ୍ଗୀର, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ଗଜପତି। ଏହିସବୁ ଜିଲ୍ଲାରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ରହିପାରେ। ସେହିପରି 28 ତାରିଖ ସକାଳଠାରୁ 29 ତାରିଖ ସକାଳ ସୁଦ୍ଧା ଝଡ଼, ବଜ୍ରପାତ ଓ ପବନର ସମ୍ଭାବନା ନେଇ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ। ନମ୍ବର 5, ଦିଲ୍ଲୀରେ ମହିଳାଙ୍କୁ ପ୍ରତି ମାସ ମିଳିବ 1500 ଟଙ୍କା। ବଜେଟରେ ମହିଳାଙ୍କ ସମ୍ମାନ ଯୋଜନା ପାଇଁ 51,000 କୋଟି ଘୋଷଣା। ଦିଲ୍ଲୀରେ ରେଖା ଗୁପ୍ତା ସରକାର ନିଜର ବାର୍ଷିକ ବଜେଟ୍ ଆଗତ କରିଛନ୍ତି। ବଜେଟରେ ଅନଧିକୃତ କଲୋନୀ ପାଇଁ 800 କୋଟି ଟଙ୍କା ଓ ଦିଲ୍ଲୀ ଜଳ ବୋର୍ଡକୁ 9000 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ପୂର୍ବରୁ ଗୃହରେ 2025-26 ଆର୍ଥିକ ସର୍ଭେ ଉପସ୍ଥାପିତ ହୋଇଥିଲା, ଯାହା ଅନୁଯାୟୀ ଦିଲ୍ଲୀର ମୁଣ୍ଡପିଛା ଆୟ ଜାତୀୟ ହାରାହାରି ପ୍ରାୟ 2.5 ଗୁଣ, ଅର୍ଥାତ୍ 5.1 ଲକ୍ଷ ହେବ ବୋଲି ଆକଳନ କରାଯାଇଛି। ସର୍ଭେରେ ଏହା ମଧ୍ୟ କୁହାଯାଇଛି ଯେ ଦିଲ୍ଲୀର ଜିଏସ୍ଡିପି 9.4% ବୃଦ୍ଧି ପାଇ 13.27 ଲକ୍ଷ କୋଟିରେ ପହଞ୍ଚିପାରେ। ନମ୍ବର 6, ବିଜେଡ଼ିର ବିଦ୍ରୋହ, ଦଳ ଛାଡ଼ିପାରନ୍ତି 14 କର୍ପୋରେଟର। ବିଜେଡ଼ିରେ ବିଦ୍ରୋହ। ଚୌଦ୍ୱାର କଟକର ସମସ୍ତ କର୍ପୋରେଟର ଏକାଠି ହୋଇଥିବା ଜଣାପଡ଼ିଛି। ପ୍ରଭାତ ଓ ସୋଭିଙ୍କ କୁଶପୁତ୍ତଳିକା ଦାହକୁ କର୍ପୋରେଟର ବିରୋଧ କରିଛନ୍ତି। ସୋମବାର କଟକ ମହାନଗର ବିଜୁ ଜନତା ଦଳ ପକ୍ଷରୁ ସ୍ଥାନୀୟ ମାଛୁଆ ବଜାର ଛକରେ ରାଜ୍ୟସଭା କ୍ରସ୍ ଭୋଟିଂକୁ ନେଇ ପ୍ରତିବାଦ କରାଯାଇଥିଲା। ରାଜ୍ୟସଭାରେ କଟକର 3 ବିଧାୟକଙ୍କ କ୍ରସ୍ ଭୋଟିଂକୁ ବିରୋଧ କରି ଏହି ପ୍ରତିବାଦ ହୋଇଥିଲା। ନମ୍ବର 7, ଧର୍ମ ପରିବର୍ତ୍ତନ କଲେ ରଦ୍ଦ ହେବ ଏସ୍ସି ଏସ୍ଟି ମାନ୍ୟତା। ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ମାମଲାରେ ସୁପ୍ରିମକୋର୍ଟ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ଭାରତର ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ଯେ ହିନ୍ଦୁ, ଶିଖ କିମ୍ବା ବୌଦ୍ଧ ଧର୍ମ ବ୍ୟତୀତ ଅନ୍ୟ ଧର୍ମ ଗ୍ରହଣ କରୁଥିବା ବ୍ୟକ୍ତିମାନେ ଅନୁସୂଚିତ ଜାତି ମାନ୍ୟତା ପାଇଁ ଯୋଗ୍ୟ ହେବେ ନାହିଁ। କୌଣସି ଅନ୍ୟ ଧର୍ମକୁ ପରିବର୍ତ୍ତନ କଲେ ଅନୁସୂଚିତ ଜାତିର ମାନ୍ୟତା ମିଳିବ ନାହିଁ। ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ଯଦି କୌଣସି ବ୍ୟକ୍ତି ଖ୍ରୀଷ୍ଟିଆନ ଧର୍ମରେ ଧର୍ମାନ୍ତରୀକରଣ ହୁଏ, ତଥାପି ତାଙ୍କୁ ଅନୁସୂଚିତ ଜାତିର ମାନ୍ୟତା ମିଳିବ ନାହିଁ। ମଙ୍ଗଳବାର ବିଚାରପତି ପି.କେ. ମିଶ୍ର ଓ ବିଚାରପତି ଏନ୍.ଭି. ଅଞ୍ଜାରିଆଙ୍କ ପୀଠ ମାମଲାର ଶୁଣାଣି କରିଥିଲେ। ନମ୍ବର 8, ବିଧାନସଭାରେ ଥମୁନି ଏସିବି ତାତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ପ୍ରବଳ ହଟ୍ଟଗୋଳ ଯୋଗୁଁ ଗୃହ ମୁଲତବୀ। ବିଧାନସଭାରେ ଥମୁନି ଏସିବି ତାତି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଇସ୍ତଫା ଦାବିରେ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ, ଚାଲିପାରିନଥିଲା ପ୍ରଶ୍ନକାଳ। ବିଧାନସଭା ଆରମ୍ଭ ହେବା ପରେ ଉଭୟ ବିଜେଡି ଓ କଂଗ୍ରେସ ବିଧାୟକ ପ୍ରବଳ ହଟ୍ଟଗୋଳ କରିଥିଲେ। ପ୍ରବଳ ପାଟିତୁଣ୍ଡ ଯୋଗୁଁ ଗୃହକୁ ବାଚସ୍ପତି ଦିନ 11:30 ଯାଏଁ ମୁଲତବୀ ରଖିଥିଲେ। ପରେ ପରିସ୍ଥିତି ସୁଧାର ନ ଆସିବାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ ବାଚସ୍ପତି। ନମ୍ବର 9, ଓଟିଇଟି ପରୀକ୍ଷା ପାଇଁ ଆବେଦନ 26ରୁ ମେ 29ରେ ପରୀକ୍ଷା। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା 2026 ଆସନ୍ତା ମେ ମାସ 29 ତାରିଖରେ ଅନୁଷ୍ଠିତ ହେବ। ଏଥିପାଇଁ ଅନଲାଇନ୍ ଜରିଆରେ ଆବେଦନ ଆମନ୍ତ୍ରଣ କରାଯାଇଛି। ନୂତନ ଓ ସେବାରତ ପ୍ରାର୍ଥୀ ଏହି ପରୀକ୍ଷା ପାଇଁ ଆବେଦନ କରିପାରିବେ। ପ୍ରାର୍ଥୀମାନେ www.bseodisha.ac.in ୱେବସାଇଟ୍ରେ ଏଥିପାଇଁ ଆବେଦନ କରିପାରିବେ। ଅନଲାଇନ୍ ଲିଙ୍କ ଆସନ୍ତା 26 ତାରିଖରୁ ଏପ୍ରିଲ 9 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଉପଲବ୍ଧ ରହିବ। ଫି ପ୍ରଦାନ ଓ ଫର୍ମ ଦାଖଲ ଏପ୍ରିଲ 9 ତାରିଖ ରାତି 11ଟା 45 ସୁଦ୍ଧା ଅନଲାଇନ୍ ମାଧ୍ୟମରେ କରାଯିବ। ନମ୍ବର 10, ଅଗ୍ନି ନିରାପତ୍ତାକୁ ନେଇ ସରକାରଙ୍କ ମେଗା ପ୍ଲାନ୍। ଶନିବାର ସାରା ରାଜ୍ୟରେ ମକଡ୍ରିଲ୍। ମାସେ ଭିତରେ ବିଭିନ୍ନ ସହରାଞ୍ଚଳରେ ଅନେକ ଭୟଙ୍କର ଅଗ୍ନିକାଣ୍ଡ ଘଟି ସାରିଲାଣି। ସିରିଜ ଅଗ୍ନିକାଣ୍ଡକୁ ରୋକିବାକୁ ସରକାର ପ୍ରସ୍ତୁତି, ପ୍ରତିରୋଧ ଏବଂ ଜନସଚେତନତାକୁ ପ୍ରାଥମିକତା ଦେଉଛନ୍ତି। ଅଗ୍ନି ନିରାପତ୍ତାକୁ ନେଇ ଘନ ଘନ ବୈଠକ କରି ମେଗା ପ୍ରସ୍ତୁତି ଜାରି ରହିଛି। ସୋମବାର ନିଷ୍ପତ୍ତି ନିଆଯାଇଛି, ଆସନ୍ତା ଶନିବାର ଦିନ ରାଜ୍ୟବ୍ୟାପୀ ଏକ ଅଗ୍ନି ନିରାପତ୍ତା ମକଡ୍ରିଲ୍ କରାଯିବ। ସହରଗୁଡ଼ିକୁ ଅଗ୍ନି ନିରାପଦ ରଖିବା ହିଁ ମକଡ୍ରିଲର ମୁଖ୍ୟ ଉଦ୍ଦେଶ୍ୟ। ଅଧିକାରୀ ଏବଂ ନାଗରିକମାନଙ୍କୁ କ୍ରମାଗତ ଭାବେ ସଚେତନ କରିବା ସହ ସରକାରୀ ଓ ବେସରକାରୀ ପ୍ରତିଷ୍ଠାନଗୁଡ଼ିକରେ ବାଧ୍ୟତାମୂଳକ ନିୟମିତ ଅଗ୍ନି ସୁରକ୍ଷା ଯାଞ୍ଚ ଚାଲିବ। ନମ୍ବର 11, ସୁପ୍ରିମକୋର୍ଟଙ୍କ ଐତିହାସିକ ନିଷ୍ପତ୍ତି। ସେନାରେ ମହିଳା ଅଧିକାରୀଙ୍କୁ ମିଳିବ ସ୍ଥାୟୀ ନିଯୁକ୍ତି। ସୁପ୍ରିମକୋର୍ଟ ସେନାରେ ମହିଳା ଅଧିକାରୀମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ଦେଇଛନ୍ତି। ଭାରତୀୟ ସେନାରେ ଲିଙ୍ଗଗତ ସମାନତାକୁ ସୁଦୃଢ଼ କରି ସୁପ୍ରିମକୋର୍ଟ ଏକ ବଡ଼ ପଦକ୍ଷେପ ସ୍ୱରୂପ ମହିଳା ଅଧିକାରୀଙ୍କୁ ସ୍ଥାୟୀ ନିଯୁକ୍ତି ମିଳିବା ନେଇ ଘୋଷଣା କରିଛନ୍ତି। ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱରେ ଗଠିତ ଏକ ବେଞ୍ଚ ସମ୍ବିଧାନର ଧାରା 142 ଅନୁଯାୟୀ ନିଜର ବିଶେଷ କ୍ଷମତା ପ୍ରୟୋଗ କରି ଏହି ରାୟ ଶୁଣାଇଛନ୍ତି। ବର୍ଷକୁ କେବଳ 250 ମହିଳା ଅଧିକାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ନିୟମକୁ କୋର୍ଟ ରଦ୍ଦ କରିଛନ୍ତି। ପୂର୍ବରୁ ମହିଳାମାନଙ୍କୁ ସ୍ଥାୟୀ ନିଯୁକ୍ତି ନ ଦେବା ପଛରେ ଏକ ପାତର ଅନ୍ତର ମନୋଭାବ ଥିଲା। ନମ୍ବର 12, ଯୁଦ୍ଧ ଭିତରେ 50 ବର୍ଷର ରେକର୍ଡ ଭାଙ୍ଗିଲା ସୁନା। ବିଶ୍ୱ ବଜାରରେ ଚାଲିଥିବା ଅସ୍ଥିରତା ମଧ୍ୟରେ ସୁନା ମୂଲ୍ୟ ନିବେଶକମାନଙ୍କୁ ଏକ ବଡ଼ ଝଟକା ଦେଇଛି। ଗତ 25 ଦିନ ମଧ୍ୟରେ ସୁନା ମୂଲ୍ୟରେ ହ୍ରାସ ଏକ ସଂଘର୍ଷପୂର୍ଣ୍ଣ ସମୟ ଗତ 50 ବର୍ଷର ରେକର୍ଡ ଭାଙ୍ଗି ଦେଇଛି। ପରିସଂଖ୍ୟାନ ଉପରେ ନଜର ପକାଇଲେ ଜଣାପଡ଼େ ଯେ କେବଳ 2026 ମାର୍ଚ୍ଚ ମାସରେ ପ୍ରାୟ 20% ମୂଲ୍ୟ ହ୍ରାସ ରେକର୍ଡ କରାଯାଇଛି। ନମ୍ବର 13, ବିଳମ୍ବରେ ଟିକେଟ୍ ବାତିଲ କଲେ ଯାତ୍ରୀଙ୍କୁ ମିଳିବନି କୌଣସି ରିଫଣ୍ଡ। ଦେଶରେ ପ୍ରତିଦିନ କୋଟି କୋଟି ଲୋକ ଟ୍ରେନରେ ଯାତ୍ରା କରନ୍ତି। ବହୁବାର ଲୋକେ ଯାତ୍ରା ପାଇଁ ଟିକେଟ୍ ବି ବୁକ୍ କରନ୍ତି। ବହୁ ଲୋକଙ୍କୁ ଟିକେଟ୍ କ୍ୟାନସଲ୍ ନିୟମରେ ଚିନ୍ତା ପକାଇଥାଏ। ନିକଟରେ ରେଲୱେ ରିଫଣ୍ଡ ପଲିସିରେ ଏବେ ହୋଇଛି ବଡ଼ ଧରଣର ପରିବର୍ତ୍ତନ। ଏହାର ପ୍ରଭାବ କୋଟି କୋଟି ଲୋକଙ୍କ ଉପରେ ପଡ଼ିବ। ଏବେ ଯଦି ଆପଣ ଟ୍ରେନ୍ ପଳାଇବା କାରଣରୁ ଲେଟ୍ ଟିକେଟ୍ କ୍ୟାନସଲେସନ୍ କରନ୍ତି, ତେବେ ପୂରା ଟଙ୍କା ପାଇବାର ଆଶା ରଖନ୍ତୁ ନାହିଁ। ରେଲୱେର ନୂଆ ନିୟମ ଅନୁସାରେ ଟ୍ରେନ୍ ଚାଲିବାର 8 ଘଣ୍ଟା ପୂର୍ବରୁ କ୍ୟାନସେଲ୍ କଲେ ଟଙ୍କାଟିଏ ବି ମିଳିବନି। ଏହି ପରିବର୍ତ୍ତନ ଆସନ୍ତା ମାସରୁ ଲାଗୁ ହେବ। ନମ୍ବର 14, ନୂତନ ନର୍ସିଂ ଏବଂ ରେଡ଼ିଓଗ୍ରାଫର ପଦବୀକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅନୁମୋଦନ। ରାଜ୍ୟର ସ୍ୱାସ୍ଥ୍ୟସେବାକୁ ଆହୁରି ସୁଦୃଢ଼ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମାନ୍ୟବର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ 5989 ନର୍ସିଂ ଅଫିସର ଏବଂ 240 ରେଡ଼ିଓଗ୍ରାଫରମାନଙ୍କ ପଦବୀକୁ ଅନୁମୋଦନ ଦେଇଛନ୍ତି। ଏହି ନିଯୁକ୍ତି ମାଧ୍ୟମରେ ରାଜ୍ୟର ବିଭିନ୍ନ ସରକାରୀ ଚିକିତ୍ସାଳୟ ଓ ସ୍ୱାସ୍ଥ୍ୟ ପ୍ରତିଷ୍ଠାନଗୁଡ଼ିକରେ ମାନବ ସମ୍ପଦର ଅଭାବ କମିବା ସହିତ ରୋଗୀମାନଙ୍କୁ ଉନ୍ନତ ଏବଂ ସମୟୋପଯୋଗୀ ସେବା ଯୋଗାଇ ଦିଆଯାଇପାରିବ। ନବନିଯୁକ୍ତ ନର୍ସିଂ ଅଫିସରମାନେ ରୋଗୀ ସେବାରେ ମୁଖ୍ୟ ଭୂମିକା ନିଭାଇବେ ଓ ରେଡିଓଗ୍ରାଫରମାନେ ନିଦାନାତ୍ମକ ସେବାକୁ ଆହୁରି ସୁଦୃଢ଼ କରିବେ। ନମ୍ବର 15, ଖରା ପାଇଁ ଶ୍ରମ ବିଭାଗର ନୂଆ ମାର୍ଗଦର୍ଶିକା। ଦିନ 11ଟାରୁ 3ଟା ନିର୍ମାଣ କାମ ବନ୍ଦ, ଏପ୍ରିଲ 1ରୁ ଲାଗୁ। ଦିନ 11ଟାରୁ ଅପରାହ୍ନ 3ଟା ଯାଏଁ ଶ୍ରମିକଙ୍କ କାମ କରିବା ଉପରେ କଟକଣା ଲାଗିବ। ଏହି ସମୟରେ ଅଧିକ ତାତି ଓ ଗ୍ରୀଷ୍ମ ପ୍ରବାହ ଆଶଙ୍କା ଥିବାରୁ କାମ ବନ୍ଦ ରଖିବେ। ସମ୍ଭାବ୍ୟ ଅଂଶୁଘାତରୁ ରକ୍ଷା ପାଇଁ ଶ୍ରମ ବିଭାଗ ଏହି ମାର୍ଗଦର୍ଶିକା ଜାରି କରିଛି। ଆସନ୍ତା 1 ତାରିଖରୁ ଜୁନ୍ 15 ତାରିଖ ଯାଏଁ ଏହି ନିୟମ ଲାଗୁ ହେବ। ରାଜ୍ୟ ସରକାରଙ୍କ ସବୁ ବିଭାଗ ତଥା ରାଜ୍ୟରେ ଥିବା କେନ୍ଦ୍ରର ସବୁ ବିଭାଗ, ବେସରକାରୀ ନିଯୁକ୍ତିଦାତା, ସମସ୍ତ ବାଣିଜ୍ୟ ଓ ଶିଳ୍ପ ସଂସ୍ଥା, ଦୋକାନ ଓ ବ୍ୟବସାୟ ପ୍ରତିଷ୍ଠାନର ମାଲିକ ଓ ଠିକାଦାରମାନେ ଏହି ନିୟମ ମାନିବାକୁ ଅନୁରୋଧ କରାଯାଇଛି। ନମ୍ବର 16, ରିଙ୍କୁ ସିଂଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ଲକ୍ଷ୍ନୌର ଲୋକଭବନ କ୍ରୀଡ଼ା ତାରକାମାନଙ୍କ ଦ୍ୱାରା ଆଲୋକିତ ହେବ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପଦକ ଆଣନ୍ତୁ ଏବଂ ସମ୍ମାନ ପାଆନ୍ତୁ ପଦକ୍ଷେପ ଅଧୀନରେ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ରାଜ୍ୟକୁ ଗୌରବ ଆଣିବା ଖେଳାଳିମାନଙ୍କୁ ସମ୍ମାନିତ କରାଯିବ। ଭାରତୀୟ କ୍ରିକେଟର ରିଙ୍କୁ ସିଂ ଆଞ୍ଚଳିକ କ୍ରୀଡ଼ା ଅଧିକାରୀ ହେବେ। ପ୍ୟାରିସ୍ ଅଲିମ୍ପିକ୍ସରେ ପାରା ଆଥଲେଟ୍ ପ୍ରବୀଣ କୁମାର ଏବଂ ହକି ପଦକ ବିଜେତା ରାଜକୁମାର ପାଲଙ୍କୁ ପୋଲିସ ଉପ ସୁପରିଟେଣ୍ଡେଣ୍ଟ ଭାବରେ ନିଯୁକ୍ତ କରାଯିବ। ନମ୍ବର 17, ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ପାପା ରାଓର ଆତ୍ମସମର୍ପଣ। ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ପାପା ରାଓର ଆତ୍ମସମର୍ପଣ। 17 ମାଓବାଦୀଙ୍କ ସହ ଛତିଶଗଡ଼ ବିଜାପୁରରେ ଆତ୍ମସମର୍ପଣ। ଓଡ଼ିଶା, ମହାରାଷ୍ଟ୍ର ଓ ଛତିଶଗଡ଼ରେ ସକ୍ରିୟ ଥିଲା ପାପା ରାଓ। 2025ରେ ସୁରକ୍ଷାକର୍ମୀଙ୍କ ଗୁଳିରେ ପତ୍ନୀ ଉର୍ମିଳାଙ୍କ ମୃତ୍ୟୁ ହୋଇଥିଲା। ସିଆର୍ପିଏଫ୍ କ୍ୟାମ୍ପରୁ 1ରୁ 2 କିଲୋମିଟର ଦୂରରେ ରହି କରୁଥିଲେ ଟାର୍ଗେଟ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଇ କହିଛନ୍ତି ଯେ ଏହି ବିକାଶ ବାମପନ୍ଥୀ ଉଗ୍ରବାଦକୁ ସମାପ୍ତ କରିବା ପାଇଁ କେନ୍ଦ୍ରର ସଂକଳ୍ପକୁ ପ୍ରତିଫଳିତ କରେ। ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କର ଦୃଢ଼ ଇଚ୍ଛାଶକ୍ତି ଅଛି। ଗୃହମନ୍ତ୍ରୀଙ୍କ ମାର୍ଚ୍ଚ 31 ତାରିଖର ଶେଷ ତାରିଖ ବହୁତ ନିକଟତର, ତେଣୁ ପାପା ରାଓ ଆତ୍ମସମର୍ପଣ କରିବା ଭଲ କଥା। ନମ୍ବର 18, ଆର୍ସିବିର ବଡ଼ ନିଷ୍ପତ୍ତି। 11 ନମ୍ବର ଜର୍ସି ସହ କଳା ବ୍ୟାଚ୍ ପିନ୍ଧିବ। ଦଳା ଚକଟାରେ ମୃତକଙ୍କୁ ଦେବ ଶ୍ରଦ୍ଧାଞ୍ଜଳି। ରଜତ ପାଟିଦାରଙ୍କ ଅଧିନାୟକତ୍ୱରେ ଆର୍ସିବି 2025ରେ ପ୍ରଥମ ଟାଇଟେଲ୍ ଜିତିଥିଲା। 17 ବର୍ଷର ମରୁଡ଼ିର ଅନ୍ତ ଘଟାଇଥିଲା। ଏହି ବଡ଼ ବିଜୟ ପରେ ଉତ୍ସବ ନୀରବତାରେ ଭାଙ୍ଗି ପଡ଼ିଲା। ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଦଳା ଚକଟାରେ 11 ଜଣଙ୍କର ମୃତ୍ୟୁ ହୋଇଥିଲା। ଆର୍ସିବି ଏବଂ କର୍ଣ୍ଣାଟକ ରାଜ୍ୟ କ୍ରିକେଟ ସଂଘ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଦଳା ଚକଟାରେ ପୀଡ଼ିତାମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ନିଷ୍ପତ୍ତି ନେଇଛନ୍ତି। ମ୍ୟାଚ୍ ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ ଦଳର ସିଇଓ ରାଜେଶ ମେନନ ଘୋଷଣା କରିଛନ୍ତି ଯେ ଦଳ ୱାର୍ମ ଅପ୍ ମ୍ୟାଚ୍ ସମୟରେ 11 ନମ୍ବର ଜର୍ସି ପିନ୍ଧିବ ଏବଂ ଗତ ସିଜନର ବିଜୟ ପ୍ୟାରେଡରେ ଦଳାଚକଟାରେ ଆହତ ହୋଇଥିବା ଲୋକଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ମ୍ୟାଚ୍ ସମୟରେ କଳା ବ୍ୟାଚ୍ ପିନ୍ଧିବ। ନମ୍ବର 19, ହର ଘର ଜଳ ଲକ୍ଷ୍ୟ ପୂରଣ ପାଇଁ ଓଡ଼ିଶାରେ ରୋଡମ୍ୟାପ୍ ପ୍ରସ୍ତୁତ, ମୁଖ୍ୟମନ୍ତ୍ରୀ। ନୂଆଦିଲ୍ଲୀଠାରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରଣାଳୟ ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ଓଡ଼ିଶାରେ ଜଳ ଜୀବନ ମିଶନ 2.0 କାର୍ଯ୍ୟକାରିତା ନେଇ ଏକ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଏହି କାର୍ଯ୍ୟକ୍ରମରେ ଆଭାସୀ ମାଧ୍ୟମରେ ଲୋକସେବା ଭବନଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ନୂଆଦିଲ୍ଲୀରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ସିଆର୍ ପାଟିଲ ଏବଂ ରାଷ୍ଟ୍ରମନ୍ତ୍ରୀ ଭି ସୋମନ୍ନା ଉପସ୍ଥିତ ଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଦେଶର 77.3% ପରିବାରକୁ ଏପର୍ଯ୍ୟନ୍ତ ଟ୍ୟାପ୍ ସଂଯୋଗ ମିଳିଛି। କେନ୍ଦ୍ର କ୍ୟାବିନେଟ୍ ଦ୍ୱାରା ଏହି ମିଶନର ସମ୍ପ୍ରସାରଣ 2028 ପର୍ଯ୍ୟନ୍ତ ଅନୁମୋଦନ ମିଳିଛି। ନମ୍ବର 20, ଇରାନ ବଡ଼ ନେତାଙ୍କ ବୟାନ, ଆମେରିକା ସହ ହୋଇନି ଆଲୋଚନା, ମିଛ ଖବର ପ୍ରଚାର କରୁଛନ୍ତି ଟ୍ରମ୍ପ। ମଧ୍ୟପ୍ରାଚ୍ୟରେ ଗତ 24 ଦିନ ଧରି ଲାଗି ରହିଥିବା ଯୁଦ୍ଧରେ ବ୍ରେକ୍ ଲାଗିବ ବୋଲି ଟ୍ରମ୍ପ କହିଛନ୍ତି। ସେ କହିଛନ୍ତି, ଯୁଦ୍ଧ ବନ୍ଦ କରିବାକୁ ଇରାନ ସହ କଥାବାର୍ତ୍ତା ଜାରି ରହିଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ଇରାନ ଉପରେ ଆକ୍ରମଣ କରାଯିବ ନାହିଁ। ଟ୍ରମ୍ପଙ୍କ ଏହି ବୟାନ ପରେ ଇରାନ ସଂସଦର ଅଧ୍ୟକ୍ଷ ମହମ୍ମଦ ବାଘେର ଗାଲିବାଫ ଆମେରିକା ସହିତ ସମ୍ଭାବ୍ୟ ଆଲୋଚନା ରିପୋର୍ଟକୁ ସମ୍ପୂର୍ଣ୍ଣ ଖାରଜ କରିଛନ୍ତି। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଇରାନ ଏବଂ ଆମେରିକା ମଧ୍ୟରେ କୌଣସି ଆଲୋଚନା ହୋଇନାହିଁ, ଏହା ମିଥ୍ୟା ଖବର। ନମ୍ବର 21, ଜୁନରେ ଗଠନ ହେବ ନିର୍ବାଚନ ମଣ୍ଡଳୀ ସୀମା ନିର୍ଦ୍ଧାରଣ କମିଟି। 30 ଛୁଇଁବ ଓଡ଼ିଶାର ସଂସଦୀୟ କ୍ଷେତ୍ର, 210 ହେବ ବିଧାନସଭା ଆସନ। ଆସନ୍ତା ମାସରୁ ଦେଶରେ ଜନଗଣନା କାର୍ଯ୍ୟ ବିଧିବଦ୍ଧ ଭାବେ ଆରମ୍ଭ ହେବ। ଏହି ଜନଗଣନା କାର୍ଯ୍ୟ କେବେ ସରିବ ଓ କେତେ ଦିନ ଚାଲିବ, ତାହା ନିଶ୍ଚିତ।
ନାହିଁ। ତେଣୁ ଜନଗଣନା ରିପୋର୍ଟକୁ ଅପେକ୍ଷା ନ କରି ଆସନ୍ତା 2029ରେ ଦେଶରେ ପ୍ରସ୍ତାବିତ ଏକ ଦେଶ ଏକ ନିର୍ବାଚନ ପାଇଁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ପ୍ରସ୍ତୁତି। 2011ରେ ବିଭିନ୍ନ ରାଜ୍ୟରେ ରହିଥିବା ବିଧାନସଭା ଓ ଲୋକସଭା ଆସନ ସଂଖ୍ୟା 50% ବୃଦ୍ଧି ପାଇଁ କେନ୍ଦ୍ର ସରକାର ଆପାତତଃ ଏକ ନକ୍ସା ପ୍ରସ୍ତୁତ କରିଛନ୍ତି। ଏଥିପାଇଁ ଆସନ୍ତା ଜୁନ୍ ମାସରୁ ନିର୍ବାଚନ ମଣ୍ଡଳୀ ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ଆରମ୍ଭ ହେବ। ନମ୍ବର 22, ଦିଲ୍ଲୀ ବିଧାନସଭାକୁ ମିଳିଲା ବୋମା ଧମକ, ମୋଦି ଓ ଅମିତ ଶାହାଙ୍କୁ ଟାର୍ଗେଟ। ଦିଲ୍ଲୀ ସରକାର ବଜେଟ୍ ଉପସ୍ଥାପନା କରିବା ପୂର୍ବରୁ ବୋମା ଧମକ ମିଳିଛି, ଯାହା ହଇଚଇ ସୃଷ୍ଟି କରିଛି। ଦିଲ୍ଲୀ ବିଧାନସଭା ବାଚସ୍ପତି ବିଜେନ୍ଦ୍ର ଗୁପ୍ତା ଏବଂ ବିଧାନସଭା ମେଟ୍ରୋ ଷ୍ଟେସନକୁ ଉଡ଼ାଇ ଦେବାକୁ ବୋମା ଧମକ ମିଳିଛି। ଗତକାଲି ସକାଳ 7ଟା 49 ମିନିଟ୍ରେ ବାଚସ୍ପତି ବିଜେନ୍ଦ୍ର ଗୁପ୍ତାଙ୍କୁ ଏକ ମେଲ୍ ଆସିଥିଲା। 7ଟା 28 ମିନିଟ୍ରେ ମଧ୍ୟ ବିଧାନସଭାକୁ ଧମକପୂର୍ଣ୍ଣ ମେଲ୍ ଆସିଥିଲା। ଏହି ଧମକପୂର୍ଣ୍ଣ ମେଲ୍ରେ ଏଲ୍ଜି ତରନଜିତ ସିନ୍ଧୁ, ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ବୈଦେଶିକ ମନ୍ତ୍ରୀ ଜୟଶଙ୍କର ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଏବଂ କ୍ୟାବିନେଟ୍ ମନ୍ତ୍ରୀ ମନଜିନ୍ଦର ସିଂ ସିରସାଙ୍କ ନାମ ରହିଛି। ନମ୍ବର 23, ଆକାଶରେ ବଢ଼ିବ ଭାରତର ଦବଦବା, ବାୟୁସେନାରେ ସାମିଲ ହେବ 114 ଯୁଦ୍ଧ ବିମାନ। ଭାରତୀୟ ବାୟୁସେନାର ଶକ୍ତି ବୃଦ୍ଧି ପାଇଁ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଆଗାମୀ 2026-27 ଆର୍ଥିକ ବର୍ଷ ସୁଦ୍ଧା ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରିତ ହେବାକୁ ଯାଉଛି। ଏଥିରେ 114ଟି ମଲ୍ଟି ରୋଲ୍ ରାଫେଲ ଯୁଦ୍ଧ ବିମାନ, 60ଟି ମିଡିୟମ୍ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ଏବଂ ଅତିରିକ୍ତ Airborne Early Warning and Control System ସାମିଲ ରହିଛି। ସଂସଦର ସ୍ଥାୟୀ କମିଟିକୁ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ପ୍ରଦାନ କରାଯାଇଛି। ବାୟୁସେନାର ଆଧୁନିକୀକରଣ ପାଇଁ ଚଳିତ ବଜେଟରେ ପୁଞ୍ଜିଗତ ବ୍ୟୟ ଅଟକଳକୁ 37.3% ବୃଦ୍ଧି କରାଯାଇଛି। ନମ୍ବର 24, ମୁଡିସ୍ ରିପୋର୍ଟ, ମାଡ଼ି ଆସୁଛି ବଡ଼ ଆର୍ଥିକ ବିପତ୍ତି, ଯୁଦ୍ଧରେ 48 ଲକ୍ଷ କୋଟି ସ୍ୱାହା, ଖସିବ ଅଭିବୃଦ୍ଧି। ଚଳିତ ଦଶନ୍ଧି ଆରମ୍ଭରୁ ହିଁ ବିଶ୍ୱ ଅର୍ଥନୀତି ଉପରେ ପଡ଼ିଛି ଶନି ଦଶା। ଯୁଦ୍ଧରେ 48 ଲକ୍ଷ କୋଟି ସ୍ୱାହା ହୋଇଛି। ପ୍ରଥମେ କୋଭିଡ ମହାମାରୀ, ଏହାପରେ ରୁଷ ୟୁକ୍ରେନ୍ ଯୁଦ୍ଧ, ତାପରେ ଡୋନାଲ୍ଡ ଟ୍ରମ୍ପଙ୍କ ଆକ୍ରମକ ଟାରିଫ ନୀତି, ଆଉ ଏବେ ମଧ୍ୟପ୍ରାଚ୍ୟ ଯୁଦ୍ଧ। ତାଲିକା ଆଗକୁ ବି ବଢ଼ିପାରେ। ଏଭଳି ସ୍ଥିତିରେ ଉକ୍ତ ଏସୀୟ ଅର୍ଥବ୍ୟବସ୍ଥାଗୁଡ଼ିକର ଅଭିବୃଦ୍ଧି ସମ୍ଭାବନା କ୍ଷୀଣ ହୋଇଯାଇଛି, ଯେଉଁମାନେ ତୈଳ ଏବଂ ଶକ୍ତି ଆମଦାନୀ ଉପରେ ଅଧିକ ନିର୍ଭରଶୀଳ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ତୈଳ ଏବଂ ଗ୍ୟାସ୍ ସଙ୍କଟ ସ୍ଥିତି ଉପୁଜିଛି। ଦର ଉପରମୁହାଁ। ଖାଲି ସେତିକି ନୁହେଁ, ଏସିଆ ପ୍ରଶାନ୍ତ ଅଞ୍ଚଳରୁ ହରମୁଜ ଦେଇ ୟୁରୋପକୁ ବିଭିନ୍ନ ପ୍ରକାର ସାମଗ୍ରୀ ରପ୍ତାନୀ ହୋଇଥାଏ। ହରମୁଜ ବନ୍ଦ ଥିବାରୁ ତାହା ଏବେ ଠପ୍। ଅନ୍ୟ ମାର୍ଗ ଦେଇ ରପ୍ତାନୀ ବ୍ୟୟବହୁଳ ବ୍ୟାପାର। ଏଭଳି ସ୍ଥିତିରେ ରାଷ୍ଟ୍ରଗୁଡ଼ିକ ଚିନ୍ତାରେ। ନମ୍ବର 25, ଡିଆରଡିଓ ଦ୍ୱାରା ନିର୍ମିତ ସ୍ୱଦେଶୀ ପିନାକ ରକେଟ୍ ଲଞ୍ଚର, 44 ସେକେଣ୍ଡରେ 72ଟି ରକେଟ୍ ମାଡ଼ କରିବ ଭାରତ। ପ୍ରତିରକ୍ଷା ଗବେଷଣା ଏବଂ ଉନ୍ନୟନ ସଂଗଠନ ଡିଆରଡିଓ ଦ୍ୱାରା ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ପିନାକ multi barrel rocket launcher system ଖୁବ୍ ଶୀଘ୍ର ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି। ଏହା ଭାରତର ବଢ଼ୁଥିବା ସାମରିକ ଶକ୍ତିର ଏକ ସ୍ପଷ୍ଟ ବାର୍ତ୍ତା ଦେଉଛି। ଭଗବାନ ଶିବଙ୍କ ପୌରାଣିକ ଧନୁ ପିନାକ ନାମରେ ନାମିତ ଏହି ସିଷ୍ଟମ ଏବେ ସ୍ପିଡ୍, ଫାୟାର ପାୱାର ଏବଂ ସ୍ୱଦେଶୀ ଇଞ୍ଜିନିୟରିଂର ଏକ ଅଦ୍ଭୁତ ସମାରୋହ ପାଲଟିଛି। ଗୋଟିଏ ପିନାକ ରେଜିମେଣ୍ଟ ବିଶାଳ ବିନାଶକାରୀ କ୍ଷମତା ରଖିଥାଏ। ଏହାର ଗୋଟିଏ ବ୍ୟାଟେରୀ ମାତ୍ର କିଛି ସେକେଣ୍ଡ ମଧ୍ୟରେ 72ଟି ରକେଟ୍ ଫାୟାର କରିପାରିବ। ଶତ୍ରୁପକ୍ଷ କିଛି ବୁଝିବା କିମ୍ବା ପାଲଟା ଜବାବ ଦେବା ଆଗରୁ ଏହା ସେମାନଙ୍କର ସାମରିକ ଘାଟି, ସୈନ୍ୟ ଏକତ୍ରିତ ଥିବା ସ୍ଥାନ ଏବଂ ଯୋଗାଣ କେନ୍ଦ୍ରଗୁଡ଼ିକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବ। ନମ୍ବର 26, ରାଜ୍ୟ ଦଳଗୁଡ଼ିକ ଡିଡି ଆକାଶବାଣୀରେ ମାଗଣାରେ ପ୍ରଚାର କରିପାରିବେ। ଦୂରଦର୍ଶନ ଏବଂ ଅଲ୍ ଇଣ୍ଡିଆ ରେଡିଓରେ ମାଗଣା ପ୍ରସାରଣ ଟେଲିକାଷ୍ଟ ସମୟ ପାଇଁ ନିର୍ବାଚନ କମିଶନ ଜାତୀୟ ଏବଂ ରାଜ୍ୟ ଦଳଗୁଡ଼ିକୁ ଡିଜିଟାଲ ଭାଉଚର ଜାରି କରିଛନ୍ତି। ବର୍ତ୍ତମାନ ଏହି ବ୍ୟବସ୍ଥା ମୁଖ୍ୟତଃ ଆସାମ, କେରଳ, ପଣ୍ଡୁଚେରୀ, ତାମିଲନାଡୁ ଏବଂ ପଶ୍ଚିମବଙ୍ଗ ଭଳି ନିର୍ବାଚନ ସମ୍ବନ୍ଧୀୟ ରାଜ୍ୟରେ କାର୍ଯ୍ୟକାରୀ ହେଉଛି। ସମସ୍ତ ପ୍ରମୁଖ ଦଳ ଯେପରି ଜନସାଧାରଣଙ୍କ ନିକଟରେ ସେମାନଙ୍କର ମତାମତ ପହଞ୍ଚାଇବା ପାଇଁ ସମାନ ସୁଯୋଗ ପାଆନ୍ତି, ସେଥିପାଇଁ ଜନପ୍ରତିନିଧିତ୍ୱ ଆଇନ 1951 ଧାରା 39A ଅନୁଯାୟୀ ଏହି ସୁବିଧା ପ୍ରଦାନ କରାଯାଇଛି। ନିର୍ବାଚନ କମିଶନ ସ୍ପଷ୍ଟ କରିଛନ୍ତି ଯେ ପ୍ରାର୍ଥୀ ତାଲିକା ପ୍ରକାଶନଠାରୁ ଭୋଟ ଦେବାର 2 ଦିନ ପୂର୍ବରୁ ଦଳଗୁଡ଼ିକର ପ୍ରଚାର ସମୟ ରହିବ। କେଉଁ ଦଳ କେଉଁ ସମୟ ପାଇବ, ଏହି ନିଷ୍ପତ୍ତି ରାଜ୍ୟସ୍ତରରେ ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ଦଳଗୁଡ଼ିକର ପ୍ରତିନିଧିଙ୍କ ଉପସ୍ଥିତିରେ ଏକ ଡ୍ର ମାଧ୍ୟମରେ ନିଆଯିବ। ନମ୍ବର 27, ଭୁବନେଶ୍ୱର ବିମାନ ବନ୍ଦରରୁ 3 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଗଞ୍ଜେଇ ଜବତ। ରାଜସ୍ୱ ଗୋଇନ୍ଦା ନିର୍ଦ୍ଦେଶାଳୟ ବଡ଼ ଧରଣର ଚଢ଼ାଉ କରି ମଙ୍ଗଳବାର ସକାଳେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ 3 କୋଟି ଟଙ୍କାରୁ ଅଧିକ ମୂଲ୍ୟର ହାଇଡ୍ରୋପୋନିକ୍ ଗଞ୍ଜେଇ ଜବତ କରିଛି। ଏହି ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ସୂଚନା ଅନୁଯାୟୀ, ବିମାନ 6E 1066 ବ୍ୟାଙ୍କକରୁ ଆସୁଥିବା ଯାତ୍ରୀଙ୍କ ଯାଞ୍ଚ ସମୟରେ ଦୁଇ ଜଣ ଯାତ୍ରୀଙ୍କଠାରୁ ଏହି ନିଷେଧ ସାମଗ୍ରୀ ଜବତ କରାଯାଇଥିଲା। ନିର୍ଦ୍ଦିଷ୍ଟ ଗୁଇନ୍ଦା ସୂଚନା ଆଧାରରେ ଡିଆର୍ଆଇ ଟିମ୍ ଏକ ବିସ୍ତୃତ ଯାଞ୍ଚ କରିଥିଲା, ଯାହା ସମୟରେ ଉଭୟ ଅଭିଯୁକ୍ତଙ୍କ ନିକଟରୁ ନିଶାଦ୍ରବ୍ୟ ଜବତ କରାଯାଇଥିଲା। ଉଭୟ ଅଭିଯୁକ୍ତ ତାମିଲନାଡୁର ବାସିନ୍ଦା ଏବଂ ବର୍ତ୍ତମାନ ଡିଆର୍ଆଇ ଅଧିକାରୀମାନେ ସେମାନଙ୍କୁ ପଚରାଉଚରା କରିଛନ୍ତି। ଅଧିକ ତଦନ୍ତ ଚାଲିଛି। ନମ୍ବର 28, ଗ୍ୟାସ୍ ସିଲିଣ୍ଡର ବଣ୍ଟନ ପାଇଁ କୋଟା ସ୍ଥିର, ନୂଆ ଗାଇଡଲାଇନ୍ ଜାରି କଲେ ସରକାର। ମଧ୍ୟପ୍ରଦେଶ ସରକାର ଗ୍ୟାସ୍ ସିଲିଣ୍ଡର ବଣ୍ଟନ ପାଇଁ ଏକ କୋଟା ସ୍ଥିର କରିଛନ୍ତି। ଘରୋଇ ଉପଭୋକ୍ତାଙ୍କୁ ପୂର୍ବ ଭଳି 100% ଯୋଗାଣ ପାଇପାରିବେ। ସେହିପରି ଶିକ୍ଷା ଏବଂ ଚିକିତ୍ସା କ୍ଷେତ୍ରରେ ସମ୍ବନ୍ଧିତ ଜିଲ୍ଲାରେ ଉପଲବ୍ଧ ହେଉଥିବା କମର୍ସିଆଲ ଗ୍ୟାସ୍ର 30% ପାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁଯାୟୀ, ଏପରି ଭାବେ ଉଭୟ କ୍ଷେତ୍ରରେ ଆବଶ୍ୟକ ପୂର୍ଣ୍ଣ କରାଯାଇପାରିବ ବୋଲି ସରକାର ବିଶ୍ୱାସ କରିଛନ୍ତି। ଖାଦ୍ୟ, ନାଗରିକ ଯୋଗାଣ ଏବଂ ଗ୍ରାହକ ସୁରକ୍ଷା ବିଭାଗର ଉପସଚିବ ବିକେ ଚାଣ୍ଡେଲ ଏହି ସମ୍ପର୍କରେ ସମସ୍ତ ସଂଗ୍ରହକାରୀଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି। ଏଥିସହିତ ପୂର୍ବରୁ ବିଭାଗୀୟ ମନ୍ତ୍ରୀ ଗୋବିନ୍ଦ ସିଂ ରାଜପୁତ ଏବଂ ଅତିରିକ୍ତ ମୁଖ୍ୟ ସଚିବ ରଶ୍ମି ଅରୁଣ ସାମି ଗ୍ୟାସ୍ ଏବଂ ପେଟ୍ରୋଲ ଡିଜେଲର ଯୋଗାଣ ସମୀକ୍ଷା କରିଥିଲେ। ଯଦି କଳାବଜାରୀ ଦେଖାଯାଏ, ତେବେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାର କହିଥିଲେ। ନମ୍ବର 29, ଦୁବାଇରେ ଧରାପଡ଼ିଲା ଭାରତର ମୋଷ୍ଟ ୱାଣ୍ଟେଡ୍ ଡ୍ରଗ୍ସ ମାଫିଆ। ଏନ୍ସିବିର ରେଡ୍ କର୍ଣ୍ଣର ନୋଟିସ୍ ଜାରି। ଦୁବାଇରେ ଗିରଫ ହେଲେ ଭାରତର ମୋଷ୍ଟ ୱାଣ୍ଟେଡ୍ ଡ୍ରଗ୍ସ ମାଫିଆ ଜସବିନ୍ଦର। ଭାରତୀୟ ଏଜେନ୍ସିଗୁଡ଼ିକର ନିର୍ଦ୍ଦେଶରେ ଇଣ୍ଟରପୋଲ ସହାୟତାରେ ଏହି ଅପରେସନ କରାଯାଇଥିବା ରିପୋର୍ଟ କରାଯାଇଛି। ଜସବିନ୍ଦରଙ୍କୁ ଦେଶର ସବୁଠାରୁ ବଡ଼ ଡ୍ରଗ୍ସ ସିଣ୍ଡିକେଟ୍ ମଧ୍ୟରୁ ଗୋଟିଏର ମାଷ୍ଟରମାଇଣ୍ଡ ବୋଲି କୁହାଯାଏ। ତାଙ୍କ ବିରୋଧରେ ପୂର୍ବରୁ ଅନେକ ମାମଲା ରୁଜୁ ହୋଇଥିଲା ଏବଂ ସେ ବହୁତ ଦିନ ଧରି ଫେରାର ଥିଲେ। ଏନ୍ସିବି ପୂର୍ବରୁ ଜାଜ୍ ବିରୋଧରେ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରିଥିଲା। ଜସବିନ୍ଦର ଆମେରିକାର ଗୁପ୍ତଚର ସଂସ୍ଥା ସିଆଇଏ ପାଇଁ କାମ କରୁଥିବା ଅଭିଯୋଗ ହୋଇଛି। ସୂତ୍ର ଅନୁସାରେ, ତାଙ୍କୁ 3 ଦିନ ପୂର୍ବରୁ ବିମାନ ବନ୍ଦର ଛାଡ଼ିବା ସମୟରେ ଗିରଫ କରାଯାଇଥିଲା। ଆଗାମୀ କିଛି ଦିନ ମଧ୍ୟରେ ତାଙ୍କୁ ଭାରତକୁ ଆଣିବା ପାଇଁ ପ୍ରସ୍ତୁତି ଚାଲିଛି। ନମ୍ବର 30, ତାମିଲନାଡୁରେ ଧୁରନ୍ଧର 2 ବ୍ୟାନ୍ ଦାବି, କୋର୍ଟରେ ପହଞ୍ଚିଲା ମାମଲା। ରଣବୀର ସିଂ ଷ୍ଟାର ଧୁରନ୍ଧର ଦ ରିଭେଞ୍ଜକୁ ନେଇ ବିବାଦ ଥମୁନାହିଁ। ଏବେ ତାମିଲନାଡୁରେ ସିନେମା ପ୍ରଦର୍ଶନରେ ରୋକ ଲଗାଇବାକୁ ଦାବି ଉଠିଛି। ମାମଲା ମାଡ୍ରାସ ହାଇକୋର୍ଟରେ ପହଞ୍ଚିଛି। ନିର୍ବାଚନ ମାହୋଲରେ ସିନେମା ରିଲିଜକୁ ନେଇ ଆପତ୍ତି ହେଉଛି। ଓକିଲ ଶିଲା ମାଡ୍ରାସ ହାଇକୋର୍ଟରେ ତତ୍କାଳ ଶୁଣାଣି ଦାବି କରି ସିନେମାକୁ ବ୍ୟାନ୍ କରିବାକୁ ଅପିଲ କରିଛନ୍ତି। ଅଭିଯୋଗକାରୀଙ୍କ ତଦନ୍ତ ଅନୁସାରେ ସିନେମାର କାହାଣୀ ଓ ବିଷୟ ରାଜନୈତିକ। ଏହି ସ୍ଥିତିରେ ନିର୍ବାଚନ ପୂର୍ବରୁ ଏହାର ପ୍ରଦର୍ଶନ ଆଚରଣ ସଂହିତାକୁ ଉଲ୍ଲଂଘନ କରିପାରେ। ତେବେ କୋର୍ଟ ଏହି ମୌଖିକ ଆବେଦନ ଉପରେ ତୁରନ୍ତ ରୋକ ଲଗାଇବାକୁ ପ୍ରତ୍ୟାଖ୍ୟାନ କରି ଅଭିଯୋଗକାରୀଙ୍କୁ ଔପଚାରିକ ଆବେଦନ ଦାଖଲ କରିବାକୁ କହିଛନ୍ତି। ଲିଖିତ ଆବେଦନ ଦାଖଲ ପରେ ଏ ମାମଲାରେ ପରବର୍ତ୍ତୀ ଶୁଣାଣି ହେବ। ତାମିଲନାଡୁରେ ଆସନ୍ତା ମାସ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ନମ୍ବର 31, ବଡ଼ ଖବର, ଆରସିବିକୁ ଆଉ ଏକ ଝଟକା। ଆଇପିଏଲ୍ 2026ରୁ ବାଦ୍ ପଡ଼ିଲେ ଏହି ଖେଳାଳି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 19ତମ ସିଜିନ୍ 28 ମାର୍ଚ୍ଚରେ ଆରମ୍ଭ ହେବାକୁ ଯାଉଛି। ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ପୂର୍ବରୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ଟିମ୍କୁ ଆଉ ଏକ ବଡ଼ ଝଟକା ଲାଗିଛି। ଦଳର ଦ୍ରୁତ ବୋଲର ୟଶ ଦୟାଲ ସମ୍ପୂର୍ଣ୍ଣ ସିଜିନ୍ରୁ ବାଦ୍ ପଡ଼ିଛନ୍ତି। ଆରସିବି ନିର୍ଦ୍ଦେଶକ ମୋ ବୋବାଟ ଏହି ଘଟଣା ନିଶ୍ଚିତ କରିଛନ୍ତି। ଉଲ୍ଲେଖନୀୟ ଯେ, ଜୋସ୍ ହାଜେଲଉଡ୍ ଅନୁପସ୍ଥିତିରେ ଆରସିବି ପୂର୍ବରୁ ଏକ ବଡ଼ ଝଟକା ପାଇଥିଲା। ହାଜେଲଉଡ୍ ପୂର୍ବରୁ କିଛି ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ୟଶ ଦୟାଲଙ୍କ ସମ୍ପର୍କରେ ଆରସିବି ନିର୍ଦ୍ଦେଶକ ମୋ ବୋବାଟ କହିଛନ୍ତି ଯେ ସେ ଏହି ସିଜିନ୍ରେ ଦଳ ପାଇଁ ଖେଳିବେ ନାହିଁ। ବ୍ୟକ୍ତିଗତ କାରଣରୁ ସେ ଏହି ନିଷ୍ପତ୍ତି ନେଇଛନ୍ତି। ତଥାପି ଆରସିବି ଏପର୍ଯ୍ୟନ୍ତ ତାଙ୍କ ବଦଳରେ କାହାକୁ ଘୋଷଣା କରିନାହିଁ। ନମ୍ବର 32, ଏପ୍ରିଲ 1ରୁ ମହଙ୍ଗା ହୋଇପାରେ ବିମାନ ଯାତ୍ରା। ଭଡ଼ା ବୃଦ୍ଧି କରିବାକୁ ଯାଉଛନ୍ତି ବିମାନ କମ୍ପାନୀ। ଆଗାମୀ ଦିନରେ ବିମାନ ଯାତ୍ରା ମହଙ୍ଗା ହୋଇପାରେ, କାରଣ ବିମାନ କମ୍ପାନୀଗୁଡ଼ିକ ଟିକେଟ୍ ମୂଲ୍ୟ ବୃଦ୍ଧି କରିବାର ସମ୍ଭାବନା ରହିଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଭୂ ରାଜନୈତିକ ଉତ୍ତେଜନା ଏବେ ଇନ୍ଧନ ମୂଲ୍ୟକୁ ପ୍ରଭାବିତ କରୁଛି। ସରକାର ସୂଚିତ କରିଛନ୍ତି ଯେ 1 ଏପ୍ରିଲ ବିମାନ ଟର୍ବାଇନ୍ ଇନ୍ଧନ ମୂଲ୍ୟ ବୃଦ୍ଧି ପାଇପାରେ, ଯାହା ବିମାନ ଭଡ଼ାରେ ସମ୍ଭାବ୍ୟ ବୃଦ୍ଧି ନେଇ ଚିନ୍ତା ସୃଷ୍ଟି କରୁଛି। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ କହିଛନ୍ତି ଯେ ପ୍ରତି ମାସର ପ୍ରଥମ ତାରିଖରେ ଏଟିଏଫ୍ ମୂଲ୍ୟ ସଂଶୋଧନ କରାଯାଏ, ଅର୍ଥାତ୍ ଯେକୌଣସି ବୃଦ୍ଧି ଏପ୍ରିଲ 1 ତାରିଖରୁ କାର୍ଯ୍ୟକାରୀ ହୋଇପାରେ। ସେ ଆହୁରି କହିଛନ୍ତି ଯେ ପ୍ରଭାବକୁ ହ୍ରାସ କରିବା ପାଇଁ ବିମାନ କମ୍ପାନୀଗୁଡ଼ିକ ସହିତ ଆଲୋଚନା ଚାଲିଛି। ନମ୍ବର 33, ଟ୍ରମ୍ପଙ୍କ ୟୁଟର୍ନ ପରେ ବି ଥମିନି ଯୁଦ୍ଧ। ଇରାନର ପାୱାର ଷ୍ଟେସନ, ଗ୍ୟାସ୍ ଗ୍ରିଡ୍ ଉପରେ ଆକ୍ରମଣ କୁଏତରେ ବିଦ୍ୟୁତ ଠପ୍। ମଧ୍ୟପ୍ରାଚ୍ୟରେ ଗତ 24 ଦିନ ଧରି ଲାଗି ରହିଥିବା ଯୁଦ୍ଧରେ ବ୍ରେକ୍ ଲାଗିଛି। ପଛଘୁଞ୍ଚା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯାହା ସମଗ୍ର ବିଶ୍ୱ ପାଇଁ ଆଶ୍ୱସ୍ତିକର ଖବର ଆଣିଦେଇଛି। ଇରାନକୁ ସବୁବେଳେ ଧମକ ଦେଇ ଆସୁଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପଛକୁ ହଟିଛନ୍ତି। ଯୁଦ୍ଧରେ 5 ଦିନିଆ ବ୍ରେକ୍ ଲାଗିଥିବା ଘୋଷଣା କରିଛନ୍ତି। ଆଗାମୀ 5 ଦିନ ପର୍ଯ୍ୟନ୍ତ ଇରାନ ଉପରେ ଆକ୍ରମଣ କରାଯିବ ନାହିଁ। ଅନ୍ୟପକ୍ଷରେ ଇରାନ କହିଛି, ଟ୍ରମ୍ପ ଡରିଗଲେ, ତେଣୁ ଯୁଦ୍ଧ ବନ୍ଦ କରିବାକୁ ଚାହିଁଲେ। ହେଲେ ଟ୍ରମ୍ପ ୟୁଟର୍ନ ପରେ ବି ଯୁଦ୍ଧ ଜାରି ରହିଛି। ଇରାନର ପାୱାର ଷ୍ଟେସନ, ଗ୍ୟାସ୍ ଗ୍ରିଡ୍ ଉପରେ ପ୍ରଚଣ୍ଡ ଆକ୍ରମଣ ହୋଇଛି। କୁଏତରେ ବିଦ୍ୟୁତ ଲାଇନ୍ ବାଧାପ୍ରାପ୍ତ ହୋଇଛି। ନମ୍ବର 34, ଭୂକମ୍ପ ଝଟକାରେ ଥରିଲା ଟୋଙ୍ଗା। ରିକ୍ଟର ସ୍କେଲ ତୀବ୍ରତା 7.6 ରେକର୍ଡ। ଭୂକମ୍ପ ଝଟକାରେ ଥରିଲା ଟୋଙ୍ଗା। ଓସେନିଆ ମହାଦେଶର ଟୋଙ୍ଗା ଅଞ୍ଚଳ ନିକଟସ୍ଥ ନେଆଫୁରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି, ଯାହାର ରିକ୍ଟର ସ୍କେଲ ତୀବ୍ରତା 7.6 ରେକର୍ଡ କରାଯାଇଛି। ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣ ଅନୁଯାୟୀ ଭୂମିକମ୍ପର ଗଭୀରତା 235 କିଲୋମିଟରରୁ ଅଧିକ ଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତିର ରିପୋର୍ଟ ମିଳିନାହିଁ। ଟୋଙ୍ଗା ହେଉଛି 171ଟି ଦ୍ୱୀପପୁଞ୍ଜକୁ ନେଇ ଗଠିତ ଏକ ଦ୍ୱୀପ ରାଷ୍ଟ୍ର। ଏହା ଅଷ୍ଟ୍ରେଲିଆର ପୂର୍ବ ଉପକୂଳରୁ ପ୍ରାୟ 3500 କିଲୋମିଟର ଦୂରରେ ଅବସ୍ଥିତ। ଆମେରିକାର ଭୂତତ୍ତ୍ୱ ସର୍ଭେ ଅନୁସାରେ ଦକ୍ଷିଣ ପ୍ରଶାନ୍ତ ମହାସାଗରର ଟୋଙ୍ଗାର ନେଆଫୁର ପ୍ରାୟ 135 କିଲୋମିଟର ପଶ୍ଚିମରେ ଏହି ଭୂମିକମ୍ପ ହୋଇଥିଲା। ନମ୍ବର 35, ବରମୁଣ୍ଡାରେ ଖୋଲିବ ଭିସା ଆବେଦନ କେନ୍ଦ୍ର। ଓଡ଼ିଶାରେ ଭିସା ସେବାକୁ ଉନ୍ନତ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି। ଭୁବନେଶ୍ୱର ବରମୁଣ୍ଡାରେ ଖୋଲିବ ଭିସା ଅଫିସ। ବିଡିଏ ମୁଖ୍ୟାଳୟରେ ଗୃହ ବିଭାଗ, ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଏବଂ ଭିଏଫ୍ଏସ୍ ଗ୍ଲୋବାଲ ମଧ୍ୟରେ ଏକ ତ୍ରିପାକ୍ଷିକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ଚୁକ୍ତି ଅନୁଯାୟୀ ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲଠାରେ ଏକ ଭିସା ଆବେଦନ କେନ୍ଦ୍ର ସ୍ଥାପନ କରାଯିବ। ବରମୁଣ୍ଡାସ୍ଥିତ ବିଏସ୍ଏବିଟିରେ ସ୍ଥାପନ ନେଇ ଗୃହ ବିଭାଗର ଅତିରିକ୍ତ ସଚିବ ସୌମେନ୍ଦ୍ର ପାତ୍ର, ବିଡିଏ ସଚିବ ମାନସ ରଞ୍ଜନ ପାଢ଼ୀ ଏବଂ ଭିଏଫ୍ଏସ୍ ଗ୍ଲୋବାଲ ଗ୍ରୁପର ଆସୋସିଏଟ୍ ଭାଇସ୍ ପ୍ରେସିଡେଣ୍ଟ ଭିନି ଜଙ୍ଗଙ୍କ ମଧ୍ୟରେ ଏକ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଛି। ନମ୍ବର 36, କଲମ୍ବିଆରେ ଟେକ୍ ଅଫ୍ ବେଳେ ଦୁର୍ଘଟଣା। 110 ଜଣ ସୈନିକଙ୍କୁ ନେଇ ଯାଉଥିବା ବିମାନ ଜଳିଗଲା। ଦକ୍ଷିଣ କଲମ୍ବିଆର ପୁଟୁମାୟୋ ଅଞ୍ଚଳରେ ସୋମବାର ସକାଳେ ଏକ ଭୟାବହ ବିମାନ ଦୁର୍ଘଟଣା ଘଟିଥିଲା। କଲମ୍ବିଆ ବାୟୁସେନାର ଲକହିଡ୍ ମାର୍ଟିନ୍ ହର୍କ୍ୟୁଲିସ୍ C-130 ପରିବହନ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଇକ୍ୱାଡୋର ସୀମାର ନିକଟବର୍ତ୍ତୀ ପୁର୍ଟୋ ଲେଗୁଇଜାମୋ ବିମାନ ବନ୍ଦରରୁ ଉଡ଼ାଣ ଭରିଥିଲା। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭିଡିଓ ଫୁଟେଜରେ ବିମାନର ଭଗ୍ନାବଶେଷ ଭୟଙ୍କର ନିଆଁର ଆସ୍ତରଣ ଭିତରେ ଥିବାର ଦେଖିବାକୁ ମିଳିଥିଲା। ହେଲେ ଏବେ ସୁଦ୍ଧା ମୃତାହତଙ୍କ ସଂଖ୍ୟା ସରକାରୀ ଭାବେ ସ୍ପଷ୍ଟ ହୋଇନାହିଁ। ପ୍ରତିରକ୍ଷା ମନ୍ତ୍ରୀ ପେଡ୍ରୋ ଅନୁସ୍ପୋ ସାଞ୍ଚେଜ ଏକ ବିବୃତ୍ତିରେ ସ୍ପଷ୍ଟ କରିଛନ୍ତି ଯେ ବିମାନ ସଶସ୍ତ୍ର ବାହିନୀର ସୈନିକମାନଙ୍କୁ ନେଇ ଯାଉଥିଲା। ନମ୍ବର 37, ପ୍ରଥମେ ଇସ୍ରାଏଲକୁ ରୋକ, ଟ୍ରମ୍ପଙ୍କୁ ଟାର୍ଗେଟ କଲେ ୟୁଏସ୍ର ଏନ୍ସିଟିସି ନିର୍ଦ୍ଦେଶକ ଜୋସେଫ କେଣ୍ଟ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ସହ 2 ଦିନର ଫଳଦାୟୀ ଆଲୋଚନା ପାଇଁ ଦାବି କରିଛନ୍ତି। କିନ୍ତୁ ଇରାନ ଏମିତି କୌଣସି କଥାବାର୍ତ୍ତା ପାଇଁ ମନା କରିଦେଇଛି। ଏହି ମଧ୍ୟରେ ଟ୍ରମ୍ପ ପ୍ରଶାସନର ପୂର୍ବତନ ରାଷ୍ଟ୍ରୀୟ ଆତଙ୍କବାଦ ବିରୋଧୀ କେନ୍ଦ୍ର ଜୋସେଫ ଜୋ କେଣ୍ଟ କଡ଼ା ସମାଲୋଚନା କରିଛନ୍ତି। ଜୋ କେଣ୍ଟ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି କହିଛନ୍ତି ଯେ ଉତ୍ତେଜନା ହ୍ରାସ କରିବାର ପ୍ରଥମ ପଦକ୍ଷେପ ଇସ୍ରାଏଲକୁ ରୋକିବା ଉଚିତ। ସେ ଚେତାବନୀ ଦେଇଛନ୍ତି ଯେ ଯଦି ଏମିତି ନ ହୁଏ ତ କଥାବାର୍ତ୍ତାର ସବୁ ପ୍ରୟାସ ସେହି ଚକ୍ରରେ ଫସିଯିବ। ପ୍ରକୃତ କଥା ହେଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଆମେରିକୀୟ ଟିଭି ଚ୍ୟାନେଲଗୁଡ଼ିକୁ ଦେଇଥିବା ସାକ୍ଷାତକାରରେ ଦାବି କରିଥିଲେ ଯେ ଇରାନ ଚୁକ୍ତି କରିବାକୁ ଚାହୁଁଛି ଏବଂ ସେ 5 ଦିନର ସମୟସୀମା ଧାର୍ଯ୍ୟ କରିଛନ୍ତି।
ନମ୍ବର 38, ମଧ୍ୟପ୍ରାଚ୍ୟ ସଙ୍କଟ ଉପରେ ଆଲୋଚନା ପାଇଁ ସର୍ବଦଳୀୟ ବୈଠକ ଡାକିଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାର ପଶ୍ଚିମ ଏସିଆ ସଙ୍କଟ ଉପରେ ଆଲୋଚନା ପାଇଁ ଆଜି ଏକ ସର୍ବଦଳୀୟ ବୈଠକ ଡାକିଛନ୍ତି। କଂଗ୍ରେସ ଏବଂ ଆଉ କିଛି ବିରୋଧୀ ଦଳ ମଧ୍ୟପ୍ରାଚ୍ୟ ସଂଘର୍ଷ ଏବଂ ଭାରତ ଉପରେ ଏହାର ପ୍ରଭାବ ସମ୍ପର୍କରେ ସରକାରଙ୍କୁ ବାରମ୍ବାର ପ୍ରଶ୍ନ ଉଠାଇ ଆସୁଛନ୍ତି। ତେବେ ଏହି ସମୟରେ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଛନ୍ତି ଯେ ସରକାରଙ୍କ ପକ୍ଷରୁ ଡକାଯାଇଥିବା ଏହି ବୈଠକରେ ସେ ଯୋଗ ଦେବେ ନାହିଁ। ତାଙ୍କର କେରଳରେ ଏକ କାର୍ଯ୍ୟକ୍ରମ ଅଛି, ଯେଉଁ କାରଣରୁ ସେ ସର୍ବଦଳୀୟ ବୈଠକରେ ଯୋଗ ଦେବେ। କଂଗ୍ରେସ ସାଂସଦ ତଥା ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଛନ୍ତି, କେରଳରେ ମୋର ବ୍ୟସ୍ତତା ଯୋଗୁଁ ମୁଁ ବୈଠକରେ ଯୋଗ ଦେଇପାରିବିନି। ଏକ ସର୍ବଦଳୀୟ ବୈଠକ ହେବା ଉଚିତ ଥିଲା, କିନ୍ତୁ ଆପଣ ଏକ ଷ୍ଟ୍ରକ୍ଚରାଲ ଭୁଲ।